ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ଆସୋସିଏସନ ପକ୍ଷରୁ ବାର୍ଷିକ ରକ୍ତଦାନ ଶିବିର ପୁରୀ ଷ୍ଟେସନ ନିକଟସ୍ଥ ପୂଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, ଆରପିଏଫ୍ ଅଧିକାରୀ ହରିଦର୍ଶନ ଶର୍ମା, ଜିଆରପି ଥାନାଧିକାରୀ ସନ୍ତୋଷ କୁମାର ବାହିନୀପତି, ସମାଜସେବୀ ଗିରୀଶ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆସୋସିଏସନର ଏଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ୍ଦାନ, ସମସ୍ତେ ଆସି ରକ୍ତଦାନ କରି ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଆସୋସିଏସନର ଶତାଧିକ ସଦସ୍ୟ ଏହି ଅବସରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆସୋସିଏସନର ସଭାପତି ଅକ୍ଷୟ ପଟ୍ଟନାୟକ, ସମ୍ପାଦକ ଗୋପୀନାଥ ସ୍ୱାଇଁ, ସହ ସମ୍ପାଦକ ଚିତ୍ତରଞ୍ଜନ ସେଠୀ, କୋଷାଧ୍ୟକ୍ଷ ମଧୁସୂଦନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପୁରୀ ମେଡିକାଲ ରକ୍ତଭଣ୍ଡାର ଅଧିକାରୀମାନେ ଉପସ୍ଥିତ ରହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ମାନସ ଖଟୋଇ, ମୁକେଶ ସୁନ୍ଦରା, ପ୍ରଶାନ୍ତ ନାୟକ, ଅଜିତ ସାହୁ, ରାଜେଶ ସୁନ୍ଦରା, ଏମ୍ ଗୋବିନ୍ଦ ରେଡ୍ଡି, ସୁକାନ୍ତ ବରାଳ, ପରଶୁରାମ ରେଡ୍ଡିଙ୍କ ସମେତ ଆସୋସିଏସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ।
ବର୍ତ୍ତମାନ ଆମର ସମାଜରେ ସିକଲ ସେଲ୍, ହେମୋଫିଲିଆ ଆଉ ଥାଲାସିମା ଆଉ ହେଉଛି ଯେଉଁମାନେ ରହୁଛନ୍ତି ଡେଲିଭରି ପେସେଣ୍ଟ, ଏମାନଙ୍କ ପାଇଁ ସବୁ ଦିନ, ସବୁ ମାସ, ସବୁ ସପ୍ତାହରେ ବ୍ଲଡ଼ର ଆବଶ୍ୟକତା ବହୁତ ରହୁଛି, ଯେଉଁଟାକି ମାନେ ବ୍ଲଡ଼ ବ୍ୟାଙ୍କ ସେଇ ଜିନିଷଟାକୁ ଭରପାଇ ଫୁଲରେ କରିପାରୁନାହିଁ। ସେଇ ଜିନିଷର ପ୍ରୟାସଟାକୁ, ସେଇ ଯେଉଁ ଇଏଟାକୁ ପୂରଣ କରିବା ଉଦ୍ଦେଶ୍ୟରେ ଆମର ଏ ସଂଗଠନ ପ୍ରତିବର୍ଷ ମିନିମମ୍ 100 ପାଖାପାଖି ବ୍ଲଡ଼ ଅନୁଦାନ କରି ଆସୁଛି।
ଆପଣ ଆଗକୁ କ'ଣ ରଖିଛନ୍ତି ସବୁ କାର୍ଯ୍ୟକ୍ରମ?
ଆଗକୁ ଆମେ ଆମର ତ ବହୁତ ସୋସିଆଲ ଆକ୍ଟିଭିଟିଜ୍ ଆମେ କରୁଛୁ। ମୁଁ ଆମର ଯେଉଁ ଜନସମାଜକୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଅନୁରୋଧ କରିବି, ସମସ୍ତେ ସବୁ ପ୍ରକାର ସମାଜ ସେବା କାର୍ଯ୍ୟ କରୁଛନ୍ତି, ହଁ, ତା ଦେହରେ ଏଇ ବ୍ଲଡ଼ର ଯେଉଁ ରକ୍ତଦାନ ଶିବିର ମଧ୍ୟ ଆଡ଼୍ କରନ୍ତୁ। ମୁଁ ଏଇ ଜନସମାଜର ମାନେ ୟଙ୍ଗ ଗୋଷ୍ଠୀମାନଙ୍କୁ ଏଇଟା ଗୋଟେ ଆହ୍ୱାନ ଦେଉଛି ଯେ ସେମାନେ ବ୍ଲଡ଼ କ୍ୟାମ୍ପ କରନ୍ତୁ। ତାଙ୍କର ଯାହା ବି ସବୁ ସମାଜ ସେବା କାର୍ଯ୍ୟ କରୁଛନ୍ତି, ତା ସହିତ ଏଇଟାକୁ ମଧ୍ୟ ଆଡ଼୍ କରି କରନ୍ତୁ, କାରଣ ସମାଜରେ ଏଇନେ ବ୍ଲଡ଼ର ନିହାତି ଆବଶ୍ୟକତା ବହୁତ ରହିଛି। ଥାଲାସିମା ପେସେଣ୍ଟ ଡେଲି ତାଙ୍କର ବ୍ଲଡ଼ ଦରକାର ହେଉଛି, ଡେଲିଭରି ପେସେଣ୍ଟ ପାଇଁ ବ୍ଲଡ଼ ନିହାତି ଦରକାର ହେଉଛି। ଏ ଜିନିଷ ଗୋଟେ ସବୁଠୁ ଅନନ୍ୟ ସେବା, ରକ୍ତଦାନ ସେବା। ତେଣୁ ଏ ସେବାକୁ ସମସ୍ତେ, ସବୁ ଅନୁଷ୍ଠାନ, ସବୁ ସେବା ଅର୍ଗାନାଇଜେସନ୍ ଯଦି କରିବେ, ଆହୁରି ଭଲ ହେବ, ଆହୁରି ପୁରୀର ଉନ୍ନତି ହେବ।
ଜୟ ଜଗନ୍ନାଥ। ଶ୍ରୀ ତ୍ରିନାଥ ଦେବ ଟ୍ରାଭେଲ ଏଜେଣ୍ଟ ଆସୋସିଏସନ ଦ୍ୱାରା ଆଜି ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ନିହାତି ପକ୍ଷେ ରକ୍ତ ଭଣ୍ଡାରରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ଏପରି ପ୍ରୟାସ କରିଛନ୍ତି ଏମାନେ, ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।